ବାର ହରି ହରି ବୋଲ। ମଲା ଏଥୁ ଅନନ୍ତରେ ଡିଆଟି ସବସ୍କ୍ରାଇବ କର।
ହଁ, କରିଲେ।
ବୋଇଲେ ଲାଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟିଟାକୁ ଟିଙ୍ଗି ଟିଙ୍ଗି କର।
ଡିଆର୍ଟି ଫନି ନ୍ୟୁଜ୍ର ସେହି ନଙ୍ଘା ଓ ଖରାବେଳିଆ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ପ୍ରିୟ ପାଣ୍ଡୁରାମ। ଆଜି ନଜରରେ ଖରାବେଳିଆ ହତାଶିଆ ପ୍ରେମିକମାନେ। ଖରା ଯୋଗୁଁ ଓଡ଼ିଶାରେ ଅବିବାହିତ ଟୋକାଙ୍କ ଦୁଃଖ କହିଲେ ନ ସରେ। କ'ଣ ହୋଇଥାଇପାରେ ସେଇ ଦୁଃଖ? କ'ଣ ଅଜାଗାରେ ପିମ୍ପୁଡ଼ି କାମୁଡ଼ି ଦେଇଛି, ନା ଟଏଲେଟ୍ରେ ବସିଲା ବେଳେ ଗରମ ଲାଗୁଛି, କି ଅଚଞ୍ଚା ଖିଳା ପଶିଯାଇଛି? ନାଇଁ, ଏମିତି କିଛି ବି ନାହିଁ। ଘଟଣା କିଛି ଅଲଗା। ତେଣୁ ଏଭଳି କିଛି ଅସୁବିଧା ନେଇ ଟୋକାମାନେ ଖରା ବିଭାଗର ମୁଖ୍ୟ ସୂର୍ଯ୍ୟଦେବଙ୍କୁ ଏକ ଦରଖାସ୍ତ ଲେଖିଛନ୍ତି। ଆସନ୍ତୁ ନଜର ପକାଇବା ସେଇ ଦରଖାସ୍ତ ଉପରେ। ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟ ମହାଶୟ ଦେବଲୋକ, ବିଷୟ ଖରା କମ୍ କରିବା ପାଇଁ ନିବେଦନ ପତ୍ର। ମହାଶୟ ସୂର୍ଯ୍ୟଦେବ, ନିବେଦନର କାରଣ ଏହିକି ଯେ ଆମ ଓଡ଼ିଶାରେ ଖରା ବହୁତ ହେଉଛି, ଯେଉଁଥିପାଇଁ ସୁନ୍ଦର ସୁନ୍ଦର ଝିଅମାନେ ଖରାରୁ ବଞ୍ଚିବା ପାଇଁ ମୁହଁରେ କପଡ଼ା ବାନ୍ଧୁଛନ୍ତି ଏବଂ ଆଖିରେ କଳା ଚଷମା ଘୋଡ଼େଇ ଆସୁଛନ୍ତି, ଯେଉଁଥିପାଇଁ ଓଡ଼ିଶାର ଟୋକାମାନେ ସେମାନଙ୍କ ମୁହଁ ଦେଖିପାରୁନାହାନ୍ତି କି ଆଖିରେ ଆଖି ମିଶାଇ ଦୁଇ ପଦ ବାର୍ତ୍ତାଳାପ କରିପାରୁନାହାନ୍ତି। ଏଣୁ ଟୋକାମାନଙ୍କର ଦିନ ଚିନ୍ତାରେ କଟୁଛି। ଚେହେରା ଘୋଡ଼େଇ ହୋଇଥିବାରୁ ଚିହ୍ନିବାରେ ବି କଷ୍ଟ ହେଉଛି କି ଆମ ମାଲ କିଏ। ଏମିତିରେ ବି ଇସାରା କଲେ ଜୋତା ଖାଇବାର ଡର ରହୁଛି। ଏଣୁ ବିନୀତ ଅନୁରୋଧ କରୁଛୁ କି ଆପଣ ଖରା ଟିକେ କମ୍ କଲେ ଆମେ ଆପଣଙ୍କଠାରେ ଚିର ଉପକୃତ ରୁହନ୍ତୁ। ଇତି ଆପଣଙ୍କର ବିଶ୍ୱସ୍ତ ଅବିବାହିତ ଟୋକାମାନେ ଫ୍ରମ୍ ଓଡ଼ିଶା। ଏହା ଥିଲା ସେହି ଅସାମାନ୍ୟ ଦରଖାସ୍ତ। ଏବେ ଆସନ୍ତୁ ସେହି ଖରାବେଳିଆ ହତାଶ ପ୍ରେମିକମାନଙ୍କ ମଧ୍ୟରୁ ଜଣକୁ ପଚାରି ବୁଝିବା ତାଙ୍କର ଏ ସଂକ୍ରାନ୍ତରେ କ'ଣ ମତ ରହିଛି।
ମୁଇଁ କି କହିବି ଆଜ୍ଞା, ସକାଳରୁ ଆସିକି ଏଠି ବସିଛନ୍ କି ଗୁଡ଼ା ସବୁ ଝିଅ ମୁହଁରେ କିନା ଲଗେଇକି ବାଇକ୍ ପଛରେ ବସିକି ପଳେଇ ଯାଉଛନ୍। ମୋର ମାଇଣ୍ଡରେ କିଛି ବି ପଶୁନାହିଁ। ସାଲା ସକାଳୁ ଗୋଟେ ଝିଅଟାକୁ କି ଭାବିକି ଗୋଟେ ପ୍ରପୋଜ କରିଦେଲି, I love you କହିଦେଲି, ସାଲା ମୁହଁରେ ଜୁତାଟା ମାରିକି ପଳେଇଲା ଯେ। ମୋର ସାଥିରେ ଗୋଟେ କମେଡ଼ି ବି ହେଇଯାଇଛି। ମୁଇଁ ଗୋଟେ ଝିଅ ପାଖକୁ ଗଲି ଗୋଟେ ଡାଉଟ୍ରେ, ଦେଖିଲା ବେଳକୁ ସିଏ ସାଲା ମୁହଁରୁ ସେ ଲୁଗା କାଟିଦେଲା ବେଳକୁ ସାଲା ସେଟା ବିବାହିତ ଝିଅଟା। କି କରିବି, ଏ ବହୁତ ଅସୁବିଧା ହେଉଛି, ଏ ଖରା ବହୁତ ଅସୁବିଧା କରୁଛନ୍। ମୋର ଏତିକି ଅନୁରୋଧ, ଖରା ଟିକେ ସୂର୍ଯ୍ୟଦେବ କମେଇ ଦଉନ୍।
ଧନ୍ୟବାଦ ହତାଶିଆମାନଙ୍କ ମଧ୍ୟରୁ ଜଣେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମହାକାଳ ବେତାଳଙ୍କ ସହ ମୁଁ ପାଣ୍ଡୁରାମ, ଡିଆର୍ଟି ଫନି ନ୍ୟୁଜ୍।